ନମସ୍କାର, ଚାଲନ୍ତୁ ଆଜି ବନେଇବା ମଟନ ଆଳୁ ଝୋଳ। ମଟନ ଆଳୁ ଝୋଳ ବନେଇବା ପାଇଁ ପ୍ରଥମେ ମଟନକୁ ଲୁଣ, ହଳଦୀ, ତେଲ ଦେଇକି ମ୍ୟାରିନେଟ୍ କରିନେବା। ତାପରେ କଢ଼େଇରେ ଏଠି ଦେଇଦେବା ତେଲ ଆଉ ଟିକେ ହଳଦୀ। ତ ଆଳୁକୁ ଭଲସେ ଭାଜି ନେବା। ଆପଣମାନେ ଏହି ପ୍ରୋସେସ୍ରେ ବନାନ୍ତୁ ସାଙ୍ଗମାନେ, ଦେଖିବେ ହାତ ଚାଟିକି ଖାଇବେ ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଏହି ପ୍ରୋସେସ୍ରେ ହିଁ ବନାନ୍ତୁ। ତ ପ୍ରଥମେ ଆଳୁକୁ ଆମେ ଭଲସେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଠି ମସଲାରେ ଦେବା ପାଇଁ ମୁଁ ଏଠି ନେଇଯାଇଛି ପିଆଜ, ଟମାଟୋ ଆଉ ଅଦା ରସୁଣର ପେଷ୍ଟ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ, ହଳଦୀ। ଦେଖନ୍ତୁ, ଏଠି ଆଳୁ ତ ହେଇ ଆସିଲାଣି। ଆଳୁ ହେଇ ଆସିଲାଣି ସାଙ୍ଗମାନେ। ୟାପରେ ଆଳୁକୁ ଗୋଟି ଗୋଟି କରି କାଢ଼ି ନେବା। ତାପରେ ଏଠି କଢ଼େଇରେ ତେଲ ଦେଇଦେବା। କଢ଼େଇରେ ତେଲ ଦେଇଦେଇକି ମୁଁ ଏଠି ଦେଇଦେଇଛି ଚିନି। ଚିନିର କଲର୍ ଆସିଗଲା ପରେ ଏଠି ଛାଡ଼ିଦେବା ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି, ଗୋଟା ଲଙ୍କା, ତେଜପତ୍ର। ତାକୁ ଭଲସେ ଭାଜି ନେବା। ତାପରେ ଏଠି ଦେଇଦେବା କଟା ହେଇଥିବା ପିଆଜ। ତାକୁ ବି ଭଲସେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ପିଆଜ ତ ହେଇ ଆସିଲାଣି। ଏଠି ଆମେ ଦେଇଦେବା ଅଦା ରସୁଣର ପେଷ୍ଟ। ତାପରେ ମସଲାକୁ ଆମେ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ଅଦା ରସୁଣର ବାସ୍ନା ନଯାଇଛି। ଦେଖନ୍ତୁ, ଆମେ ପାଣି ଦେବାନି, ସେଇ ତେଲରେ ହିଁ କଷିବା। ଆଉ ୟାର ଗୋଟେ ଅଲଗା ଟେଷ୍ଟ ଆସିଥାଏ ସାଙ୍ଗମାନେ। ଥରେ ଏହିପରି ଟ୍ରାଏ କରନ୍ତୁ, ଦେଖିବେ ମାନେ ଆପଣ ଯାହାକୁ ବି ରାନ୍ଧିକି ଦେବେ ନା, ଆପଣଙ୍କ ମାନେ ପ୍ରଶଂସା କରିବା ପାଇଁ ସେ ଭୁଲିବେନି ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ନିଜେ ବି ଖାଇଲେ ବହୁତ ଟେଷ୍ଟି ଲାଗିବ। ଏଠି ଦେଇଦେବା ଧନିଆର ପାଉଡ଼ର। ତାପରେ ଏଠି ଦେଇଦେଇଛି ହଳଦୀ। ତାପରେ ଏଠି ଦେଇଦେବା ଲଙ୍କା ଗୁଣ୍ଡ। ପରେ ମସଲାକୁ ଭଲ ଭାବରେ ଆମେ ଗୋଳେଇ ନେବା ଆଉ ଟିକେ ସମୟ ପାଇଁ କଷି ନେବା। ମୁଁ ଏଠି ଦେଇଦେଇଛି ଲୁଣ। ତାପରେ ଦେଇଛି ଏଠି ଟମାଟୋ। ତାକୁ ବି ଆମେ ଭଲସେ କଷି ନେବା। ତାପରେ ଆମେ ଏଠି ଦେଇଦେବା ମଟନ୍ ମସଲା। ମଟନ୍ ମସଲା ଦେଇକି ତାକୁ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଠି ମସଲା ପୁରା ଭଲ ଭାବରେ ହେଇଗଲାଣି। ଏଇଠି ଦେଇଦେବା ଆମେ ମଟନ୍। ଆଉ ମୁଁ ମଟନ୍ରୁ ଚର୍ବି ଅଲଗା କରି ନେଇଛି, ଚର୍ବିଟା ପଛରେ ଦେବା ପାଇଁ, କାହିଁକିନା ଏବେ ଦେଲେ ନା ଚର୍ବି ମିଳିଯିବ, ସେଥିପାଇଁ ମୁଁ ପଛରେ ଦେବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନା ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରିଦେବେ। ଏହିପରି ଭାବରେ ମଟନ୍କୁ ଧୀରେ ଧୀରେ ଆମେ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମଟନ୍ର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏଠି 50% କୁକ୍ ହେଇଗଲାଣି। ଚାଲନ୍ତୁ ତାକୁ କଣ୍ଟିନ୍ୟୁଅସଲି ତାକୁ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ୱାଓ, ଆପଣମାନଙ୍କୁ ବି ପସନ୍ଦ ଆସୁଛି ନା? ଏଇଠି ଆମେ ପାଣି ଦେଇଦେବା। ପାଣି ଦେଇକି ଟିକେ ସମୟ କଷିବା। 80% କୁକ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଯେଉଁ ରଖିଥିବା ଚର୍ବି। ଆପଣମାନଙ୍କ ପାଖରେ ଯଦି ମାନେ ଚର୍ବି ଅଧିକା ଅଛି ନା, ତାହେଲେ ଲାଷ୍ଟରେ ହିଁ ପକାନ୍ତୁ। କାହିଁ ଫାଷ୍ଟରୁ ପକାଇଲେ ଚର୍ବି ମିଳେଇଯିବ। ଚର୍ବି ପକାଇକି ଆମେ ଭଲସେ କଷି ନେବା। ଦେଖନ୍ତୁ, ମଟନ୍ର କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ଏବେଠୁ ତ ଖାଇବା ପାଇଁ ଇଚ୍ଛା ହେଲାଣି। ତାପରେ ଏଠି ଗୋଟେ ଡିସ୍ ନେଇଯିବା। ଡିସ୍ରେ ମୁଁ ପ୍ରଥମେ ପାଣି ଦେଇଛି। ବହୁତ ମାନେ ଡିସ୍ ତ ଶୀଘ୍ର ତାତିଯାଏ ନା, ସେଥିପାଇଁ। ତାପରେ ଏଠି ଆମେ ଦେଇଦେବା ମଟନ୍କୁ। ତାପରେ କଢ଼େଇକି ଧୋଇକି ଆମେ ପାଣି ଦେଇଦେବା। ଏହିପରି ପାଣି ଦେଇକି ତାପରେ ଏଠି ମଟନ୍କୁ 20 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା ଆଉ ଫୁଟିବ। ସେ ଭଲସେ ଫୁଟିଲେ ହିଁ ତା'ର କଲର୍ ଆସିବ ଆଉ ଟେଷ୍ଟ ହିଁ ଆସିବ। ତାକୁ ଟିକେ ଅଧିକା ସମୟ ଫୁଟେଇବାକୁ ଚେଷ୍ଟା କରିବେ, ନିହାତି 15ରୁ 20 ମିନିଟ୍। ଦେଖନ୍ତୁ, ଏଠି ଫୁଟିଗଲା ପରେ ମୁଁ ଏଠି ଆଳୁକୁ ଦେଇଦେବି।
ଆଳୁକୁ ସବା ଶେଷରେ ହିଁ ଆଡ଼୍ କରିବେ, ନହେଲେ ଆଳୁ ଖୋଲିଯିବ ଆଉ ଭଲ ମଟନର ଟେଷ୍ଟ ଭଲ ଆସିବନି। ଆପଣ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ସାଙ୍ଗମାନେ, ବିଶ୍ୱାସ କରନ୍ତୁ ବହୁତ ଟେଷ୍ଟି ଲାଗିବ। ତାପରେ ଢାଙ୍କଣା ଦେଇ ତାକୁ 20 ମିନିଟ୍ ପାଇଁ ଫୁଟେଇ ନେବା। ଦେଖନ୍ତୁ, ମଟନର କଲର୍ କେତେ ସୁନ୍ଦର ଆସିଛି। ଆପଣମାନଙ୍କର ପସନ୍ଦ ହେଉଛି ନା? ଯଦି ପସନ୍ଦ ହେଉଥାଏ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।